ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମକୁ ପୁନଃ ବିଚାରକୁ ନେଇ ଆଉଥରେ ତଦନ୍ତ କରିବାକୁ ସାଲେପୁର ଜେଏମ୍ଏଫ୍ସିଙ୍କ ନିର୍ଦ୍ଦେଶ ରହିଛି। ପୋଲିସ ଚାର୍ଜସିଟ୍ରୁ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାମ କାଟିଦେବା ପରେ ମୃତ କୁଳମଣିଙ୍କର ପୁଅ ରମାକାନ୍ତ ଏକ ପ୍ରୋଟେଷ୍ଟ ପିଟିସନ ଦାଖଲ କରି କୋର୍ଟକୁ ନିବେଦନ କରିଥିଲେ। ଏହାର ପୁନଃ ତଦନ୍ତ କରିବା ପାଇଁ ଏହାର ଶୁଣାଣି କରି କୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।
ଏଇ 217/21ରେ ସମସ୍ତ ଜିନିଷକୁ ଆୟୁଧ କରି ସାଲେପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ତାକୁ ଉପସ୍ଥାପନା କରିଥିଲେ ଏବଂ ଜେଏମ୍ଏଫ୍ସି ତାକୁ ଶୁଣାଣି ପରେ ଆଜି, ଆଜି ନୁହେଁ, ଗତକାଲି ଅର୍ଡ଼ର ଦେଇ କହିଛନ୍ତି ଏ କେସ୍ଟାକୁ ଆଉ ଥରେ ରିଇନଭେଷ୍ଟିଗେସନ୍ କରିବା ପାଇଁ। ମାହାଙ୍ଗା ଥାନାକୁ ଡାଇରେକ୍ସନ୍ ଦେଇଛନ୍ତି ଏବଂ ମାହାଙ୍ଗା ଥାନା ତାକୁ ରିଇନଭେଷ୍ଟିଗେସନ୍ କରିବ। ତାଙ୍କ ଅର୍ଡ଼ରରେ ମଧ୍ୟ ଜେଏମ୍ଏଫ୍ସି ବହୁ ଜାଗାରେ ଡିସକ୍ଲୋଜ୍ କରିଛନ୍ତି, ଯେତିକି ରେକର୍ଡ଼ ଆଭେଲେବୁଲ୍ ଅଛି, ଚାର୍ଜସିଟ୍ ଦେଇଛି ଏବଂ ସାକ୍ଷୀମାନଙ୍କ ଜମାନବନ୍ଦୀ କପି ରହିଛି, 161 ଷ୍ଟେଟମେଣ୍ଟ ଅଛି, ତା ଦେହରୁ ସମ୍ପୂର୍ଣ୍ଣ ଭାବେ ଜଣାଯାଉଛି ଯେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବହୁ ଲୋକ ସାକ୍ଷୀ ପ୍ରମାଣ ଦେଇଛନ୍ତି। କିନ୍ତୁ ଜାଣି ଶୁଣିକିରି ଯେହେତୁ ସେ ଜଣେ ମନ୍ତ୍ରୀ ଏବଂ ଏମ୍ଏଲ୍ଏ, ସ୍ଥାନୀୟ ଏମ୍ଏଲ୍ଏ, ତାଙ୍କ ପ୍ରଭାବରେ ପ୍ରଭାବିତ ହେଇ ତତ୍କାଳୀନର ମାହାଙ୍ଗାର ଆଇଆଇସି ଯିଏ ଥିଲେ ରଞ୍ଜନ ପ୍ରଧାନ, ତାଙ୍କ ନାଁକୁ ଡିଲିଟ୍ କରି ଚାର୍ଜସିଟ୍ ସବମିଟ୍ କରିଥିଲେ। ଯେଉଁ ଚାର୍ଜସିଟ୍ଟାକୁ ଚ୍ୟାଲେଞ୍ଜ କରି କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଯିଏ ଇନଫର୍ମାଣ୍ଟ ଥିଲେ ରମାକାନ୍ତ ବରାଳ, ପାଗଳ ବରାଳଙ୍କ ପୁଅ, ଏବଂ ତାଙ୍କ ରିପୋର୍ଟରେ ଯେଉଁଟା ଦେଇଥିଲେ ପ୍ରୋଟେଷ୍ଟ ପିଟିସନ୍, ସେଇ ପ୍ରୋଟେଷ୍ଟ ପିଟିସନ୍ ଆଜି ଅର୍ଡ଼ର ହେଇଛି।
ତେଣୁ ଯୋଉ ମାହାଙ୍ଗା ଆଇଆଇସିଙ୍କ ନାଁରେ ଯୋଉଟା କହୁଛନ୍ତି ସେ ତା ନାଁ କାଟି ଦେଇଥିଲେ ବୋଲି, ତାଙ୍କ ଉପରେ କିଛି ଆକ୍ସନ୍ ହେବା ପାଇଁ କୋର୍ଟ କିଛି ଅର୍ଡର ଦେଇଛନ୍ତି?
ନାଇଁ, ସେଇଟା ଏଇନା ଦେବେନି, ଏଇଟା କେବଳ ଦେବେ। ସେ ଲେଖିଛନ୍ତି ତାଙ୍କ ଅର୍ଡ଼ରରେ, ବହୁ ସାକ୍ଷୀ ପ୍ରମାଣରୁ ଅନୁଭବ କରୁଛନ୍ତି ଯେ ଯେଉଁ ଲୋକଙ୍କ ନାଁ କଟା ହେଇଛି ପୋଲିସ ଇନଭେଷ୍ଟିଗେସନ୍ ପ୍ରପରଲି କରିନାହାନ୍ତି। ତେଣୁ ଯେଉଁ ଇନଭେଷ୍ଟିଗେସନ୍ ପ୍ରପରଲି କରିନାହାନ୍ତି ତାକୁ ଆଉ ଥରେ ରିଇନଭେଷ୍ଟିଗେସନ୍ କରିବା ପାଇଁ ହାକିମ ଆଜି ଗତକାଲି ଅର୍ଡ଼ର କରିଛନ୍ତି। ଆଜି ଅର୍ଡ଼ରର କପି ମିଳିଲା ଏବଂ କପି ମିଳି ସାରିଲା ପରେ ମୁଁ ଆପଣଙ୍କୁ ଲାଷ୍ଟ ପୋର୍ସନର କପିଟା ପଢ଼ି ଦେଉଛି। ଆପଣ କହୁଛି, ଲାଷ୍ଟ ପୋର୍ସନରେ ଆପଣ ଲେଖିଛନ୍ତି, "Therefore, in view of the above proposition of law and having gone through the submission of learned counsel of complainant and the protest petition filed by the informant, while I am not inclined to issue summons forthwith, it is appropriate that a thorough investigation is required in light of the allegation raised by the informant in the protest petition against the Pratap Kumar Jena. Therefore, IIC Mahanga is directed to take up further investigation of the case arising out of Mahanga PS case number 5